ସାଙ୍ଗମାନେ, ମା ଆସନ୍ତି ଛେଳି ନେଇକି, ଖାଲି ହାତରେ ଯାଆନ୍ତିନି, ସେ ପୁଣି ଇନକମ୍ କରିକି ଯାଆନ୍ତି। ହଁ, ପାର୍ ଡେ କେବେ 100 ଟଙ୍କା ବି ହେଇଯାଏ, କେବେ 40 ଟଙ୍କା ବି ହେଇଯାଏ। ଛେଳି ସହିତ ଇନକମ୍ ବି ହେଇଯାଉଛି। କେମିତି ହେଉଛି ଦେଖାଉଛି ଆପଣଙ୍କୁ। ଆମେ ବର୍ତ୍ତମାନ ଯିବା ବଣକୁ, ଯିବା ବଣକୁ, ବଣକୁ, ବଣକୁ। ସାଙ୍ଗମାନେ, ବହୁତ ଦିନ ମୁଁ ଯାଇନାହିଁ ବଣକୁ ଛେଳି ନେଇକି। ଆଜି ଫାର୍ଷ୍ଟ ଟାଇମ୍ ଯିବି, ବହୁତ ଦିନ ପରେ ଯାଉଛି। କ'ଣ ହେଉଛି ଦେଖାଯିବ। ଚାଲିଲେ। ସାଙ୍ଗମାନେ ଦେଖ, ସେ ମା ସେପଟେ ନେଇଥିଲେ କାଲି ନା ପରଦିନ, ସେଇପଟେ ସଜା ଯାଇଛି। ସେ ପଟେ ଆସ, ଆ ଆ ଆସ ଆସ। ଟୁଂ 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 ଟୁଂ। ଚଲୋ, ଆବାଜଟା ଶୁଣୁଛନ୍ତି ସାଙ୍ଗମାନେ କେମିତି? ସାଙ୍ଗମାନେ, ଫାଇନାଲି ଆମେ ଜଙ୍ଗଲକୁ ଆସିଯାଇଛେ। ଏବେ ଖାଇବା ଷ୍ଟାର୍ଟ କରିଦେଇଛନ୍ତି। ବହୁତ ଦିନ ପରେ ମୁଁ ଆସୁଛି। ଏ ହେଲା ମୋ ମାର government business, per day duty. ଓଇ ଖାଉରେ ବେ, ସାଇଡ୍ କା। ଚାଲ ରେ, ଖାଇଯାଅ ଖାଇଯାଅ, ବର୍ଷା ଆସିଯିବ। ଦେଖ, କୁଆଡ଼େ କୁଆଡ଼େ ଚାଲି ଯାଉଛନ୍ତି, ଦେଖିବା ପାଇଁ ମିଳୁନି। ଦେଖ, ଏଇ ଜଙ୍ଗଲକୁ ଆସିବା ଗୋଟେ ଅଲଗା ମଜା, ପୁରା ପୁରା ମଜା। ମାନେ ଏ ଛେଳିମାନେ କୁଆଡ଼େ କୁଆଡ଼େ ଯାଉଛନ୍ତି କିଛି ଜଣାପଡ଼ୁନି। ବହୁତ ଦିନ ପୁରା ହେଇଛି, କିଛି ରାସ୍ତା ଜଣାପଡ଼ୁନି। ପୁରା ପୁରା ଜଙ୍ଗଲ ମଝିରେ ଅଛି ଏବେ ପୁରା। ଜଙ୍ଗଲର ମଜା କିଏ କିଏ ନେଇଛ ସାଙ୍ଗମାନେ, କମେଣ୍ଟରେ ଜଣେଇବେ। ଆଉ ଜଙ୍ଗଲରେ ଗୋଟେ ଅଲଗା ପ୍ରକାର ମଜା ଗୋଟେ। ଦେଖିବେ ସାଙ୍ଗମାନେ, କୁଆଡ଼େ ଯାଉଛନ୍ତି କିଛି ଜଣାପଡ଼ୁନି, ସେମାନେ ପୁରା ହଜି ଯାଉଛନ୍ତି ପୁରା। ସାଙ୍ଗମାନେ, ଜଙ୍ଗଲ ଚାଲିବା ତ ସହଜ ନୁହଁ, ବହୁତ ବିପଦ। କିଛି ନଟା ଅଛି ନା, କୁଣ୍ଡେଇ କୁଣ୍ଡେଇ ଅବସ୍ଥାରେ ହେଉନି। ସେଲେ ବିଛୁଆତି ପୁରା ଗୋଡ଼ରେ ଲାଗିଲେ ପୁରା ନାଲି। ଦେଖିବି ଆପଣଙ୍କୁ ବିଛୁଆତି ପାଇଲେ ହେଲା। ସାଙ୍ଗମାନେ ଦେଖ, ଏଇଆ କଥା କହୁଥିଲି, ବିଛୁଆତି। ଏ ନଟା ଦେଖ, ୟା ମଞ୍ଜି ବି ହେଇଯାଇଛି, ଦେଖିବ, ଫଳ ହେଇଛି ଦେଖିବ। ଦେଖ, ଏଡ଼େ ବେଦ ଏକ ନଟା, ଯାହାକୁ ତାର ଗୋଡ଼ରେ ଲାଗିଛି ନା, କୁଣ୍ଡେଇ କୁଣ୍ଡେଇ ଅବସ୍ଥା ସିରିୟସ୍, ନାଲି ପଡ଼ିଯିବ। ଆଉ ଦେଖ ସାଙ୍ଗମାନେ, ସାର ଔଷଧ କିଛି ପଡ଼ିନାହିଁ, ତଥାପି କିଭଳିଆ ହେଇଛି। ଚାଷ କର, ଚାଷରେ ଏମିତି ହେବନି ହେଲା। ଆଉ ସାଙ୍ଗମାନେ, ଗାଁରେ ତ ଏମିତି ଇନକମ୍ ନାହିଁ। ଏ ବିଜନେସ୍ କହିଲେ କି ଛେଳି, କୁକୁଡ଼ା ଏଗୁଡ଼ାକୁ ପାଳିଲେ ଯାଇକି ଟଙ୍କା ମିଳିବ, ନହେଲେ ଟଙ୍କା ନାହିଁ। ଏ ତ ମୋ ମାଆର ସେଟଅପ୍, ପୁରା ଫୁଲ୍ ବିଜନେସ୍ ମା' ସମ୍ଭାଳନ୍ତି ହେଲା। ଆଉ ବାକି ଟାଇମ୍ ତ ଆମର ଡ୍ୟୁଟି ଆରମ୍ଭ ହେଇଯିବ ଧାନ ପାଚିଗଲା ପରେ, ଅପରେଟିଂ କରେ ହାରଭେଷ୍ଟର ହେଲା। ତ ଆଜି ମାଆର ବିଜନେସ୍ ସମ୍ଭାଳିବା ପାଇଁ ମୁଁ ଆସିଛି ହେଲା, ବହୁତ ଦିନ ପରେ। ତାପରେ ମା ପାଟି କରିଛି, ଏ ତିନିଟା ଛେଳି ପଳେଇ ଆସିଛନ୍ତି ଏପଟେ ଦେଖିବେ। ଦେଖ ସାଙ୍ଗମାନେ, ସେ ପଳେଇ ଯାଇଥିଲା ଉଲ୍ଟା ଆଡ଼େ, ମା ଡାକିଦେଲା ମାତ୍ରେ ଦୌଡ଼ି ଆସିଛି ସିଏ। ଆଡ଼େ ଦେଖ, ଧଡ଼ା ଆସୁଛି ଦେଖ। ମା ଟୋନ୍ଟାକୁ ପୁରା ଜାଣିକି ରଖିଛନ୍ତି ସେମାନେ ପୁରା। ସାଙ୍ଗମାନେ, ମୋ ମାଆର ଅଫିସ୍ ଦେଖୁଛନ୍ତି କେତେ ବଡ଼, ଯୁଆଡ଼େ ଦେଖିବେ ତାଙ୍କ ଅଫିସ୍ ଏଟା। ମୋ ମାଆଙ୍କର ବିଜନେସ୍ ଅଫିସ୍ ଏଟା। ଅଫିସରେ ଆମକୁ ସମ୍ଭାଳିବା ବହୁତ କଷ୍ଟ। ତ ମାଆଙ୍କର ପାର୍ ଡେ ଡ୍ୟୁଟି ହେଲା ଏଇଟା।
ଦେଖ ସାଙ୍ଗମାନେ, ମା ସିଆଡ଼େ ଡାକୁଛନ୍ତି, ଡାକିକି ଦେଲା ମାତ୍ରେ ସେ ପଳେଇ ଯାଉଛନ୍ତି। ଆଉ ମୋତେ ଥଣ୍ଡା ଲାଗିଛି, ଟୋନ୍ଟା ପୁରା କ୍ଲିଅର୍ ହେଉନି, କେବେ ହେବ ଠିକ୍ ଠିକଣା ନାହିଁ, ପୁରା ଚାଲିଛି ସେମିତି। ବିଛୁଆତି ଲାଗିଗଲା ସାଙ୍ଗମାନେ, ଦେଖ ଏ କେମିତି ଜାଣିବ ଏଇଟା ବିଛୁଆତି? କଲର୍ଟା ବି ଚେଞ୍ଜ ହେଇଯାଇଛି ପୁରା, ଜଣାପଡ଼ୁନାହିଁ। ଆଉ ଏତେ କୁଣ୍ଡେଇବ କହିହେବନି ଆଉ। ସାଙ୍ଗମାନେ, ମା ଆସନ୍ତି ଛେଳି ନେଇକି, ଖାଲି ହାତରେ ଯାଆନ୍ତିନି, ସେ ପୁଣି ଇନକମ୍ କରିକି ଯାଆନ୍ତି। ହଁ, ପାର୍ ଡେ କେବେ 100 ଟଙ୍କା ବି ହେଇଯାଏ, କେବେ 40 ଟଙ୍କା ବି ହେଇଯାଏ। ଛେଳି ସହିତ ଇନକମ୍ ବି ହେଇଯାଉଛି। କେମିତି ହେଉଛି ଦେଖାଉଛି ଆପଣଙ୍କୁ। ଏ ଦେଖୁଛନ୍ତି ଶାଳପତ୍ର, ମା ଡେଲି ଶାଳପତ୍ର ନେଇକି ଯାଆନ୍ତି 500, 700, 800, 1000। ଆମର 1000 ବର୍ତ୍ତମାନ 90 ଟଙ୍କା, 100 ଟଙ୍କା ଚାଲିଛି। ଚିନ୍ତା କର, 500 ପତ୍ର ନେଇଗଲେ ସେ 50ଟା ଟଙ୍କା ସେ ଇନକମ୍ କରିଦେଲା। ମାନେ ପାର୍ ଡେ ତା ଇନକମ୍ ବି ରହୁଛି ଏଥିରେ ହେଲା। ଦେଖ ସାଙ୍ଗମାନେ, ଏ ବ୍ୟାଗଟାରେ ମା ନେଇକି ଯାଆନ୍ତି ଡେଲି ପତ୍ର। ପତ୍ର ତୋଳିକି ନେଇଯାଆନ୍ତି। ଛେଳି ବି ଚରାଣି ହେଲା, ଇନକମ୍ ବି ହେଇଗଲା। ହଁ, ସପ୍ତାହଟାରେ ବୋଧେ 3-4 ହଜାର କରିଦିଅନ୍ତି ବୋଧେ। ହାତ ଖର୍ଚ୍ଚ ପାଇଁ ଟେନସନ୍ ନାହିଁ। ଏ ତ ତାଙ୍କ ବିଜନେସ୍ ରହିଲା। ଆଉ ମାର ଅଫିସର ଟାଇମ୍ ନଥାଏ, ଲାଗୁଛି ଆଜି ଅଫିସ୍ ବନ୍ଦ ହେବା ଟାଇମ୍ ହେଇଗଲାଣି, କାହିଁକି ନା ମାଆଙ୍କର ବିଜନେସ୍ ବାଲା ସବୁ ଯାଉଛନ୍ତି, ସବୁ 1000 500 ଟଙ୍କିଆ ଗୁଡ଼ାକ ଯାଉଛନ୍ତି। ଧୀରେ ଧୀରେ ବାହାରି ପଳେଇବ ବୋଧେ, ମେଘଟା ହେବ ବୋଧେ ଲାଗୁଛି। ହେଲା ତ ଭଲ କଥା, ନହେଲେ ନାହିଁ। ଆଉ ଗୋଟେ ମଜା କଥା, ମାଆଙ୍କୁ ପଚାରିଲି, ମା, ତୁମ ଯେ ଟଙ୍କା ଗୁଡ଼ା ଯାଉଛି, ବର୍ଷାରେ ଉଦା ହେବନି? ମା କହିଲେ, ମୋର ସେମିତିକା ଏମିତିକା ନୋଟ ନୁହଁ, ବର୍ଷାରେ ଉଦା ହେଲେ ବି କିଛି ହେବାର ନାହିଁ, ଚାନ୍ସ ନାହିଁ। ସାଙ୍ଗମାନେ, ଛେଳି ରଖିବା ଗୋଟିଏ କାରଣ ହେଲା, ଏଇଟା ହେଲା ଆମ ଘର ଆଉ ଇଏ ହେଲା ଜଙ୍ଗଲ। ପୁରା ଆମ ବାଡ଼ିକୁ ନାଗିକି ଜଙ୍ଗଲଟା ଅଛି। ବହୁତ ସୁବିଧା ଅଛି ବୋଲିକି ଆମେ ରଖିଛୁ ହେଲା। ନହେଲେ ବର୍ଷା ଦିନ ସାଙ୍ଗକୁ ପାଳିବା ବହୁତ କଷ୍ଟ, ଖାଇବା କେଉଁଠୁ ଆଣିବେ? ଏଇଟା ହେଲା। ଆଉ ମୋ ମାଆର ଆଜି ଏତିକି ଇନକମ୍ ହେଇଛି, ଆଜି ଟୋଟାଲି କରିପାରିନାହାନ୍ତି। ଦେଖୁଛ, ଟୋଟାଲି ଇନକମ୍ ହେଇପାରିନି, ଏତିକି ମାତ୍ର। ଯାହା ବି ହଉ, ଆଜି ବର୍ଷା ପାଇଁ ଛେଳି ହଜିଗଲା, ଏପଟେ ସେପଟେ ଗଲା, ତ ଇନକମ୍ଟା ବେଶୀ ହେଇପାରିନି। ଆଜି ଛେଳି ଗୁଡ଼ା ହଜି ଯାଇଥିଲା ତ ଦୁଇଟା, ତ ମା ସେ ପତ୍ର ତୋଳି ପାରିଲେନି। ଯାହା ବି ହେଇଛି ହେଇଛି, ସେଟା ଟେନସନ୍ ନାହିଁ, କାଲି ରିକଭରି ହେଇଯିବ। ଆଉ ବ୍ୟାଗ୍ ଗୁଡ଼ାକ ବାରିରେ ରଖିଦେଲି, ସେ ବାଡ଼ିରେ ଥାଉ। ଏବେ ଛେଳି ଗୁଡ଼ାକ ନେଇକି ଆମେ ଯିବା ସେପଟେ, ଦେଖିବା। ସାଙ୍ଗମାନେ, ଫାଇନାଲି ଆମେ ବାହାରକୁ ବାହାରିଗଲେ। ତାପରେ ଦେଖାଉଛି ଆପଣଙ୍କୁ, ସେମାନେ ଆସୁଛନ୍ତି ଧୀରେ ଧୀରେ, ଟଙ୍କା ଗୁଡ଼ାକ ଆମର ଆସୁଛନ୍ତି ଧୀରେ ଧୀରେ। ଦେଖ, ସେମାନେ ବି ଆସୁଛନ୍ତି ଖାଇ ଖାଇକା। ଇଏ ଆମ ଗାଁର ଶ୍ମଶାନ ଦେଖୁଛ, ଏଇଠି ଆମେ ସବୁ ପୋଡ଼ା ହୁଏ। ଭାବୁଥିବ ଡରୁନି ନା? ଡର ଲାଗେନି, ଅଭ୍ୟାସ ହେଇଯାଇଛି ଏଗୁଡ଼ାକ। ତ ସାଙ୍ଗମାନେ, ଘରକୁ ଯିବା। ମା କହିଲା ତୁ ପଳା, ଲେଟ୍ ହେବ। ତ ଫାଙ୍କାକୁ ଆସିଯାଇଛି ଅଲରେଡ଼ି, ବାହାରକୁ, ଜଙ୍ଗଲରୁ ବାହାରକୁ ପଳେଇ ଆସିଛି। ତ ମୋତେ ବି ଭୋକ କରିଗଲାଣି, 2ଟା ହେଇଗଲାଣି ବୋଧେ। ଯିବି, ଗାଧେଇବି, ଖାଇବି। ତ ମୁଁ ପଳେଇ ଆସିଲି, ଘରକୁ ଯାଉଛି। ଦେଖୁଛନ୍ତି, ରାସ୍ତାରେ ଯାଇନି, ପ୍ରାୟ ଜଙ୍ଗଲ ପଟେ ଦେଇ ସାଇଡ଼୍ରେ ସାଇଡ଼୍ରେ ପଳେଇ ଆସିଛି, କାହିଁକିନା ଏଇ ପାଖ ଅଛି ମୋ ଘର। ମାର ଇନକମ୍କୁ ନେଇ ନେବା ସାଥିରେ। ଏ ହେଲା ଆମ ବାଡ଼ି। ଇଏ ହେଲା ଆମ ବାଡ଼ି। ସାଙ୍ଗମାନେ, ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ଯଦି ଭିଡ଼ିଓଟା ଭଲ ଲାଗୁଥିବ ତ ଆପଣମାନେ କମେଣ୍ଟ, ଭଲ ଭଲ କମେଣ୍ଟ କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ ଯଦି ଆଗକୁ ଭିଡ଼ିଓ ଦେଖିବାର ଅଛି, ଆଉ ଘଣ୍ଟି ବେଲ୍ ଆଇକନ୍ଟା ବଜେଇ ଦେବେ।
ରହୁଛି, ବାଇ।